ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜଳେଶ୍ୱର ଏସ୍ଡିପିଓ ରାମଚନ୍ଦ୍ର ଗୌଡ଼, ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର, ସିଡିଏମ୍ଓ ବିବେକାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି 82ଟି ଅଭିଯୋଗ ଗ୍ରହଣ କରିଥିଲେ। ସେଥିମଧ୍ୟରୁ ରୋଗୀମାନଙ୍କୁ 27,000 ଟଙ୍କା ପ୍ରଦାନ କରାଯିବା ସହିତ ରେଡ୍କ୍ରସ୍ ପାଣ୍ଠିରୁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଥିଲା। କଟକ ବିଡ଼ାନାସୀ ଖେଳ ପଡ଼ିଆଠାରେ ଏସ୍ଏଲ୍ ପବ୍ଲିକ୍ ସ୍କୁଲ ଓ ସିମରିଂ ଷ୍ଟାରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ଖେଳରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀମାନଙ୍କୁ ସ୍କୁଲର ନିର୍ଦ୍ଦେଶକ ମେଘନା ମିଶ୍ର, ପ୍ରଧାନ ଶିକ୍ଷକ ମଞ୍ଜୁଶ୍ରୀ ମିଶ୍ର ପୁରସ୍କାର ପ୍ରଦାନ କରିଥିଲେ। ଲିଙ୍ଗରାଜ ପୃଷ୍ଟି, ସ୍ମିତା ଚୌଧୁରୀ ଖେଳ ପରିଚାଳନା କରିଥିଲେ। ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ପାଚିକା କର୍ମଚାରୀ ସହଯୋଗ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱରଠାରେ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଫାଇନାଲ ଫୁଟବଲ ଖେଳ ଉଦଯାପିତ ହୋଇଯାଇଛି। ରାଜ୍ୟର ବଛା ବଛା ଆଠଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଖେଳରେ ଫ୍ରେଣ୍ଡସ୍ ପାରାଡାଇଜ୍ କ୍ଲବ ଜଟଣୀକୁ 0-1 ଗୋଲରେ ପରାଜିତ କରି ଜଗା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ବିଜୟୀ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଏନ୍ଏଚ୍ 220 ଦାଣ୍ଡବୁସ ଗ୍ରାମ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଥିବା ଧାନ ଗୋଦାରେ ଜଣେ ବ୍ୟକ୍ତିଙ୍କର ଦଗ୍ଧ ଶବ ଦେଖିବାକୁ ମିଳିଥିଲା। ବ୍ୟକ୍ତି ଜଣଙ୍କର ପରିଚୟ ମିଳିନଥିବା ବେଳେ ପୁରୁଷ କି ମହିଳା ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣାଟି ଭୋର ସକାଳୁ ଘଟିଥିବା ଅନୁମାନ କରାଯାଉଥିବା ବେଳେ ହତ୍ୟା କରି ଧାନ ଗଦାରେ ରଖି ଜାଳି ଦେଇଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା କଦାଧୁଡ଼ାଠାରେ ଏକ ଲୁହା ବୋଝେଇ ଟ୍ରକ୍ ସକାଳ ପ୍ରାୟ 5ଟା ସମୟରେ ଧକ୍କା ହେବା ଫଳରେ ଏକ ଘର ଚୁରମାର ହୋଇଯାଇଛି। ଘରେ କେହି ନଥିବାରୁ ପରିବାର ଲୋକେ ବର୍ତ୍ତିଗଲେ। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି କ୍ଷତିପୂରଣ ପାଇଁ ଦାବି କରିଥିଲେ। ମୋହନା ବ୍ଲକ ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ପଞ୍ଚାୟତର ରୁମେଶ ଅଞ୍ଚଳରୁ ଅଡ଼ବା ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ପ୍ରାୟ 8 କୋଟି 80 ଲକ୍ଷ ଟଙ୍କାର 88,000 ଗଞ୍ଜେଇ ଗଛକୁ କଟର ମେସିନ୍ ସାହାଯ୍ୟରେ କାଟି ପୋଡ଼ି ନଷ୍ଟ କରାଯାଇଥିବା ଅଡ଼ବା ଆଇଆଇସି ମୁକେଶ ଲାକ୍ରା ସୂଚନା ଦେଇଛନ୍ତି। ଗଜପତି ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଅଡ଼ବା ଥାନା ଆଇଆଇସି ଶ୍ରୀ ଲାକ୍ରା, ମୋହନା ଏସ୍ଆଇ ପିଙ୍କି ମୁର୍ମୁ, ବିରିକୋଟ ରାଜସ୍ୱ ନିରୀକ୍ଷକ ଏସିଓ ଗମାଙ୍ଗ ଓ କର୍ମଚାରୀଙ୍କ ସମେତ ଅବକାରୀ ବିଭାଗ ଏସ୍ଆଇ ପଦ୍ମଚରଣ ସାହୁ ଓ କର୍ମଚାରୀମାନେ ମିଳିତ ଭାବେ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ 44 ଏକର ପରିମିତ ଜଙ୍ଗଲ ଜମିରେ ବେଆଇନ ଭାବେ ଲଗାଯାଇଥିବା ଗଞ୍ଜେଇ ଗଛଗୁଡ଼ିକୁ କାଟି ପୋଡ଼ି ନଷ୍ଟ କରିଥିଲେ। ମୋହନା ବିଡିଓ ବଂଶୀଧର ଖୋସଲା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିଲେ।